ବିପର୍ଯ୍ୟୟ ରାସ୍ତାରେ ବିଜେପି। ଧର୍ମେନ୍ଦ୍ର ଓ ଅପରାଜିତାଙ୍କ କଳିରେ ବଳି ପଡୁଛନ୍ତି ନେତା। ରାଜ୍ୟରେ ବିକଳ୍ପ ବିରୋଧୀ ଦଳ ଭାବେ ସାଧାରଣ ଜନତା ମତଦାନ ଦେଇଥିବା ବେଳେ ଦିନକୁ ଦିନ ଦଳ ଆଭ୍ୟନ୍ତରୀଣ ଯୁଦ୍ଧ ସଂଗଠନକୁ ଦିଗହରା କରୁଛି। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାରୁ ଓଡ଼ିଶାରେ ଦଳ ସୁଯୋଗ ନେବା ପରିବର୍ତ୍ତେ ପରସ୍ପର ଭିତରେ ତିକ୍ତତା ଉତ୍କଟ ରୂପ ନେବାକୁ ବସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ରାଜ୍ୟ ସଭାପତି ଦଳ ଚଳାଇଥିବା ବେଳେ ପ୍ରକୃତ ନେତା କର୍ମୀଙ୍କୁ କାମ କରିବାକୁ ସୁଯୋଗ ମିଳୁନାହିଁ। ଅପରାଜିତା ଷଡ଼ଙ୍ଗୀ ଯେବେଠାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ବିଜେଡି ଅପେକ୍ଷା ବିଜେପି ଦଳର ନେତାମାନେ ତାଙ୍କ ପଛରେ ପଡ଼ିଯାଇଛନ୍ତି। ଅପରାଜିତା ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନକୁ ଟାର୍ଗେଟ କରୁଥିବା ବେଳେ ଧର୍ମେନ୍ଦ୍ର ଭିତରେ ହାତ ମିଳାଇଥିବା ଅଭିଯୋଗ ହେଉଛି। ଜାତୀୟ ପ୍ରବକ୍ତା ଭାବେ ଦଳ ଅପରାଜିତାଙ୍କୁ ଚୟନ କରିଛି। ଅନ୍ୟପକ୍ଷେ ରାଜ୍ୟ ସଂଗଠନକୁ ସୁଦୃଢ଼ କରିବାକୁ କେନ୍ଦ୍ରୀୟ ନେତା ସବୁଜ ସଂକେତ ଦେଇଛନ୍ତି। ହେଲେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଅପରାଜିତାଙ୍କ ଲୋକପ୍ରିୟତା ସହି ନପାରି ତାଙ୍କୁ ସମର୍ଥନ କରୁଥିବା ନେତାଙ୍କୁ ବଳିଦେବା ଆରମ୍ଭ କରିଛନ୍ତି। ନିକଟରେ ଅପରାଜିତାଙ୍କ 6 ଦିନିଆ କୋରାପୁଟ ଗସ୍ତ ସମୟରେ ଅନେକ ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଅପରାଜିତାଙ୍କ ଗସ୍ତ ସମୟରେ ଯେଭଳି ତାଙ୍କ କାର୍ଯ୍ୟକ୍ରମରେ ବିଜେପି ନେତା କେହି ସାମିଲ ନ ହେବେ, ସେଥିପାଇଁ ଅଦୃଶ୍ୟ ହ୍ୱିପ୍ ଜାରି ହୋଇଥିଲା। ରାୟଗଡ଼ାର ଯୁବ କୃଷକ ମୋର୍ଚ୍ଚା ସଭାପତି ଅପରାଜିତାଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଯୋଗୁଁ ସେମାନଙ୍କୁ ପଦ ହରାଇବାକୁ ପଡ଼ିଛି। ରାୟଗଡ଼ା ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡା ଏବଂ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରେମ ପ୍ରସାଦ ପଣ୍ଡାଙ୍କୁ ସଭାପତି ପଦରୁ ହଟାଇ ଦିଆଯିବା ନେଇ ଦଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ସହ ସଂଗଠନ ମନ୍ତ୍ରୀ ମନ୍ମଥ ମଲ୍ଲିକଙ୍କୁ ବିନା କାରଣରେ ତାଙ୍କୁ ନିଲମ୍ବନ ହେବାକୁ ପଡ଼ିଛି। ଫେସବୁକରେ ଧର୍ମେନ୍ଦ୍ରଙ୍କ ରିଲିଫ ବଣ୍ଟନ ପ୍ରକ୍ରିୟାକୁ ନେଇ ଏକ ଭିଡିଓ ଅପଲୋଡ କରିଥିବାରୁ ତାଙ୍କ ପ୍ରତି ରାଜ୍ୟ ସଂଗଠନ ଏଭଳି ପଦକ୍ଷେପ ନେଇଥିଲେ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାବେଳେ ଦଳ ଭିତରେ ଏଭଳି ବାଦ ବିବାଦ ବିଜେପି ଛବିକୁ ମଳିନ କରୁଛି। ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ପାଇଁ ଅପରାଜିତା ଲାଗି ପଡ଼ିଥିବା ବେଳେ ତାଙ୍କ ରାସ୍ତା ଜଗିବାକୁ ନିଜ ଦଳର ନେତାମାନେ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏହାଦ୍ୱାରା ଦଳର ଯେଉଁ କ୍ଷତି ହୋଇଛି, ଏହାକୁ ଭରଣା କରିବା କଷ୍ଟକର ବ୍ୟାପାର। ଆଗାମୀ ଦିନରେ ରାଜ୍ୟ ନେତୃବୃନ୍ଦଙ୍କ ଏଭଳି ଆଭିମୁଖ୍ୟ ଦଳୀୟ ନେତା ଏବଂ କର୍ମୀଙ୍କୁ ହତୋତ୍ସାହ କରିବ। ବିଜେଡି ସହ ଲଢ଼ିବା ନିମନ୍ତେ ଅନ୍ତଃକନ୍ଦଳରେ ମାତିଥିବା ବିଜେପି ସକ୍ଷମ ହେବ ନାହିଁ ବୋଲି ରାଜନୈତିକ ମହଲରେ ମତ ପ୍ରକାଶ ପାଉଛି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.